This video is powered by Royal Bakery.
ରାତିରେ ଆମେ 10:30 ପାଖାପାଖି ଓରିଏଣ୍ଟ ଥାନାରେ ଅଭିଯୋଗ ଆସିଥିଲା କି ଗୋଟେ ଫ୍ୟାମିଲିରେ ତାଙ୍କର ହଜବେଣ୍ଡ, ୱାଇଫ୍ ଆଉ ଝିଅ ଦିନ ବେଳା ପଳାଇଥିଲେ, ତାପରରୁ ତାଙ୍କର କିଛି କଣ୍ଟାକ୍ଟ ହେଇପାରୁନାହାନ୍ତି କରିକି। ତାପରେ ଆମେ ରାତିରେ ତାଙ୍କର ଲୋକେସନ୍ ବଗେରା ଟ୍ରାକ୍ କରିକି, ଆମକୁ ସମୟ ଲାଗିଥିଲା କାହିଁକି ଟାୱାର ଲୋକେସନ୍ ମିଳିଥିଲା। ତାପରେ ଯେତେବେଳେ ଆମେ ଖୋଜାଖୋଜି କରିଛି ତ ଲଖନପୁରରୁ ଆରାଉଣ୍ଡ 4 କିଲୋମିଟର ଦୂର ଆମର ଗୋଟେ ପଡ଼ିଆରେ ସେ ଗୋଟେ ଗାଡ଼ି ମିଳିଲା। ଗାଡ଼ିର ଇଞ୍ଜିନ୍ ଆଉ ଚାଲୁଥିଲା, AC ବି ଚାଲୁଥିଲା, ଆଉ ସେ ଭିତରେ ତାଙ୍କର ତିନିଟା ଡେଡ଼୍ ବଡ଼ି ମିଳିଥିଲା। ରାତି ଟାଇମ୍ରେ ସିନ୍ସ ଆମେ ଆମର ସାଇଣ୍ଟିଫିକ୍ ଟିମ୍କୁ ୟୁଜ୍ କରିପାରୁନଥିଲେ, ଆମେ ସକାଳରେ ଅର୍ଲି ମର୍ଣ୍ଣିଂ 5ଟାରେ ସାଇଣ୍ଟିଫିକ୍ ଟିମ୍ ଆମର ଯେ ସିନ୍ସ ଗନ୍ ୱୁଣ୍ଡ ଇଞ୍ଜରି ବି ଆମକୁ ଦିଶୁଥିଲା, ତ ତାଙ୍କର ବି ଏକ୍ସପର୍ଟ ମାନେ ଡଗ୍ ସ୍କ୍ୱାଡ଼ ସବୁ ଆମେ ପହଞ୍ଚି ଯାଇଥିଲେ। ଆମେ ରାତିରୁ ହିଁ ସ୍ପଟ୍କୁ ସିକ୍ୟୋର କରିକି ରଖିଥିଲେ। ତ ସକାଳେ ଯେତେବେଳେ ଜଣାପଡ଼ିଲା କି ତାଙ୍କର ଯେ ଦୁଇଟା ୱାଇଫ୍ ଆଉ ଡଟର ଆଖରେ ପଟି ବାନ୍ଧିକି ଥିଲା, ଆଉ ଯେ ହଜବେଣ୍ଡ ଥିଲା ସେ ଡ୍ରାଇଭର ସିଟ୍ରେ ଥିଲା। ତ ଏବେ ପର୍ଯ୍ୟନ୍ତ ଯେ ତଦନ୍ତରେ ଜଣାପଡ଼ୁଛି କି husband has killed wife and daughter, and ତାପରେ ସେ ନିଜେ ନିଜ ସେଇ ବନ୍ଧୁକ ୟୁଜ୍ କରିକି ନିଜକୁ ସେ ନିଜର ହେଡ଼୍ରେ ଗନ୍ ୱୁଣ୍ଡ ଇଞ୍ଜୁରିରୁ ନିଜେ ବି ଡେଥ୍ ପାଇଛି। ଆଣ୍ଡ ଆମର ଯେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହୁଛି, ବ୍ୟାଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ଫୋନ୍ ରେକର୍ଡ଼ସରୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି he was involved in gambling activities in online different different apps. Preliminary ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs loss ହେଇଥିଲା। ସେ ଅନ୍ୟ ଅନ୍ୟ ସ୍ପୋର୍ଟସ୍, କସିନୋ ଏସବୁ ଜିନିଷରେ ସେ he was active there. He has taken loans also at multiple places to play, do gambling online. ଆଉ ଲୋକାଲ ବି ଲୋନ୍ ନେଇଛନ୍ତି। ତ ଇଟ୍ ସିମ୍ସ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହିସାବରେ କି he was in distress because of the financial implication of his habits, and ତାଙ୍କୁ ନେଇକି ସେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ସ ନେଇଛନ୍ତି। ଆଉ ଯେମିତି ଏବେ IG sir କହିଥିଲେ କି ଆପଣଙ୍କର ମାଧ୍ୟମରୁ ଆମେ ଆଉଥରେ ସମାଜକୁ ସବୁକୁ ଜଣାଇବେ କି stay away from the online gambling. And ଆମେ ଓଡ଼ିଶା ପୋଲିସ ତରଫରୁ କିଛି ମାସ ପୂର୍ବରୁ ବି ଏ କ୍ୟାମ୍ପେନ୍ ବି ଆମର ହେଇଥିଲା କି please stay away from all this online games, online gambling, betting, because ଏରେ ଓନ୍ଲି ଦ ଯେ ଲୋକ ଅଛନ୍ତି ସେ ନିଜର ତ ଲସ୍ ହେଉଛି, ତାଙ୍କର ପୁରା ଫ୍ୟାମିଲି ବି ଆଜି ଆମେ ଦେଖିପାରୁଛୁ ବର୍ବାଦ ହେଇଛନ୍ତି। ସୋ we request କି ଏସବୁରୁ ଦୂର ରହିବେ। ଆମର ସମାଜରେ ଯେ ବଡ଼ ବଡ଼ ପ୍ରତିଭାଶାଳୀ ପର୍ସନାଲିଟି ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିବେ କି ବେଟିଂ ଆଉ ଏସବୁ ଜିନିଷକୁ ପ୍ରମୋଟ୍ ନ କରନ୍ତୁ, କାହିଁକି ଆମର ୟୁଥ୍ ଅଛନ୍ତି ସେ ମିସଗାଇଡ଼ ହେଉଛନ୍ତି। ଆଣ୍ଡ this person ସେ ବି ପୁରା ଏଜୁକେଟେଡ଼ ଲୋକ ଥିଲେ, ସେମିତି ନଥିଲେ କି ସେ କିଛି ଜାଣିନଥିଲେ। He was also earning reasonably good amount. ତାପରେ ବି ତାଙ୍କ ଉପରେ ଫିନାନ୍ସିଆଲ ଲୋଡ଼ ଏତେ ବଢ଼ିଗଲା କି ଆଜି ସେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ସ। ତ ତାଙ୍କର ଗାଡ଼ି ଭିତରରୁ ବି ବନ୍ଧୁକ ରିକଭର ହେଇଛି, ସେଇଠିରୁ ତିନିଟା ଖାଲି ଖୋଖା ରିକଭର ହେଇଛି, ସେ ଯେ ନିଜେକୁ ଯେ ମାରିଛନ୍ତି ସେ ଗୋଲି ବି ରିକଭର ହେଇଛି, ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଏଭିଡେନ୍ସ ଗାଡ଼ିରୁ ମିଳିଛି। ସେ ଆମେ ଇନଭେଷ୍ଟିଗେଟ୍ ସବୁ ସେ will look କି ତାଙ୍କର ସୋର୍ସ କ'ଣ ଥିଲା। ସେ ଆମେ ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ଆସିନାହାନ୍ତି, ବଟ୍ ଏ ବାଲା ଯେ ଆଙ୍ଗେଲ ଅଛି ସେ ଆମେ ଏକ୍ସପ୍ଲୋର କରୁଛୁ।
କେତେ ଟଙ୍କା ଲୋନ୍ ଥିଲା?
ଅଲଗା ଅଲଗା ମଲ୍ଟିପଲ୍ ଲୋନ୍ ଅଛି। It is since ଏବେ ଆମକୁ ଖାଲି ପ୍ରିମିୟମ୍ ଜଣାପଡ଼ିଛି କି ଫର୍ ଏକ୍ଜାମ୍ପଲ୍ କିଛି ସବୁ ଲୋନ୍ର ଅଲଗା ଅଲଗା ପ୍ରିମିୟମ୍ ରହୁଛି। ତାଙ୍କର ମେସେଜ୍ ଆଉ ଏରୁ ଆମକୁ ଜଣାପଡ଼ିଛି କି କିଛି କିଛି ରିକରିଂ ପ୍ରିମିୟମ୍ସ ଥିଲେ ଯେ he was not able to repay it. So ସେ କାଲି ବି ଯେତେବେଳେ ଘରରୁ ବାହାରିଛି, ସେ ନିଜର ଆକାଉଣ୍ଟ ବି ଖାଲି କରିକି ବାହାରିଛି, ତାଙ୍କ ଫ୍ୟାମିଲି ମେମ୍ବରର ଆକାଉଣ୍ଟରେ ପୁରା ଟଙ୍କା ପଠାଇ ଦେଇଥିଲା। ତାଙ୍କର criminal antecedent not as such, ଗୋଟେ ଆକ୍ସିଡେଣ୍ଟ କେସ୍ରେ ତାଙ୍କର ଇନଭଲଭମେଣ୍ଟ 6 ମାସ ତଳରେ ଥିଲା।
ସାର୍, ଯେମିତି କହୁଥିଲେ ବେଟିଂ କଥା କହୁଥିଲେ, ବେଟିଂ ଅନଲାଇନ୍ ବି ହେଉଛି, ଅଫଲାଇନ୍ ବି ହେଉଛି। ଏବେ IPL ବି ଚାଲିଛି। ଝାରସୁଗୁଡ଼ାରେ ପ୍ରିଭିୟସ୍ ଟ୍ରାକ୍ ରେକର୍ଡ଼ ବି ଅଛି ଯେ ଏଠି ବେଟିଂ ହେବାର, ତ ସେମିତି କିଛି ଆଗକୁ?
ନାଇଁ, ଡେଫିନେଟଲି ଆମର ଏ ଉପରେ ବି ଇଏ ରହିବ and we will do enforcement on this front also. And but ଗୋଟେ ଜିନିଷ ଆମକୁ ଅଛି କି ଯେ ଅନଲାଇନ୍ ବାଲା ଜିନିଷ ଅଛନ୍ତି, ସେ ଆମେ ଲୋକମାନେ ଯେ ଏ ଡେସ୍ପରେଟ୍ ଅଛନ୍ତି, ସେ କେମିତି କରିକି ବି ଏସବୁ କରୁଛନ୍ତି।
ସେ VPN ବଗେରା ଅଲଗା ଅଲଗା ଟୁଲ୍ସ ୟୁଜ୍ କରିକି they are getting involved in this betting activities. It is better କି ତାଙ୍କ ସାଇଡ଼ରୁ ଜିନିଷ ଅଗର କମିବ, because nobody is asking them to do it. ସେମାନେ ନିଜ ଇଚ୍ଛାରୁ କରୁଛନ୍ତି।
We freshly bake with love all day, every day. Royal Bakery, Kalimandir Road, ଝାରସୁଗୁଡ଼ା। यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, ଝାରସୁଗୁଡ଼ା।